ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଲୋକଙ୍କୁ ମିଳୁନି କାମ। କାମଧନ୍ଦା ଅଭାବରୁ ଦାଦନ ମୁହାଁ ଶ୍ରମିକ। କିଏ ଅକର୍ମଣୀୟ ହେଉଛି ତ କିଏ ମୃତ୍ୟୁମୁଖରେ ପଡୁଛି। ପଶ୍ଚିମ ଓଡ଼ିଶାର ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ। ଏହି ଉପଖଣ୍ଡ ଏବେ ଦାଦନ ପ୍ରବଣ। ସରକାର ବଦଳିବା ପରେ ମିଳୁନି କାମଧନ୍ଦା। ପେଟ ପାଟଣା ପାଇଁ ଏବେ ରାଜ୍ୟ ବାହାର ମୁହାଁ ଦାଦନ ଶ୍ରମିକ। କିଏ ଇଟାଭାଟିରେ କାମ କରୁଛି ତ ଆଉ କିଏ କେଉଁଠି ଘରଦ୍ୱାର ଛାଡ଼ି ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଜିଲ୍ଲାର କୌଣସି ବିକାଶ ହେଉନଥିବାରୁ ଲୋକେ ବାଧ୍ୟ ହୋଇ ଦାଦନ ଯାଉଛନ୍ତି, ଆଉ ଫେରିବା ବେଳେ ସେମାନଙ୍କ ମୃତ ଶରୀର ଫେରୁଛି ବୋଲି କହିଛନ୍ତି ଅଞ୍ଚଳବାସୀ।
ପ୍ରତ୍ୟେକ ମାସରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇଥିବା ଦାଦନମାନେ ମୃତ ଶରୀର ଫେରୁଛି, ଆପଣମାନେ ନିଜେ ଦେଖୁଛନ୍ତି। ତାର କାରଣ ହେଲା ସରକାରର ଉଦାସୀନତା ନୀତି। କଳାହାଣ୍ଡି ଜିଲ୍ଲାରେ କୌଣସି ବିକାଶ, କୌଣସି ଶିଳ୍ପାଞ୍ଚଳର ସେମାନେ ସୃଷ୍ଟି କରିପାରିନାହାନ୍ତି। କଳାହାଣ୍ଡି ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ କିମ୍ବା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ରୋଜଗାର ସୃଷ୍ଟି କରିପାରିନାହାନ୍ତି। ତେଣୁକରି ବାଧ୍ୟ ହୋଇକରି ଲୋକ ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ଫେରିଲା ବେଳେ ତାଙ୍କର ମୃତ ଶରୀର ଫେରୁଛି।
ଶିଳ୍ପ, କୁଟୀର ଶିଳ୍ପ ଯେନ୍ଟା ନିହାତି ଦରକାର ଆମର ଅଞ୍ଚଳରେ। ତା ଲାଗି ଶିଳ୍ପ ନିଏ ହେଇ ପାରିଲେ ଏକା ଲୋକ ବାହାର ଯାଉଛନ୍। କିଏ ସୂତା କଲ୍କେ ଯାଉଛେ, ବେଶୀ କରି ଝିଅମାନେ ବି ପଳେଇଛନ୍ ସୂତା କଲ୍ରେ। ତାପରେ ଫ୍ୟାକ୍ଟ୍ରି ମନ୍ତି ଯେନ୍ ବାହାରେ ବାହାରେ ଯେଉଁ ଫ୍ୟାକ୍ଟ୍ରି ରହିଯାଇଛି, ଆମର ଅଞ୍ଚଳରେ ଫ୍ୟାକ୍ଟ୍ରି ଗୋଟେ ବି ନେଇନା। ଇଏ ଆମର ଭବାନୀପାଟଣା, ଜୁନାଗଡ଼, ଇଏ ଆମର ଧର୍ମଗଡ଼ ଭିତରେ ଯଦି ଫ୍ୟାକ୍ଟ୍ରି ଗୋଟେ ବଡ଼ ବିରାଟ ଗୋଟେ ବସିଥିତା, କେନ୍ ଫ୍ୟାକ୍ଟ୍ରି, ଯେକୌଣସି ଫ୍ୟାକ୍ଟ୍ରି ଗୋଟେ ବି ହେଲେ ଆମର ଏ ଅଞ୍ଚଳ ଲୋକ ଦୁଃଖ ସୁଖ କରି କରି ଚଳି ପାରତେ। ଏନେ ତ ଫ୍ୟାକ୍ଟ୍ରି ଗୋଟେ ନେଇ, ତାର ସବୁ ବାହାର ଯାଉଛନ୍।
ବିଶେଷ କରି ଧର୍ମଗଡ଼ ବ୍ଲକର କୋତମେର, ଟିପିଗୁଡ଼ା, ରୟନଗୁଡ଼ା, ବୋକ୍ରାସିଲ ଓ ଦଣ୍ଡପାଟ ଅଞ୍ଚଳର ବେହେରା, ଗତମୁଣ୍ଡା, ଖଳିଗଡ଼, ଧରପୁର ଅଞ୍ଚଳର ଲୋକେ ରାଜ୍ୟ ବାହାରକୁ ଯାଉଛନ୍ତି। ସେହିପରି ଗୋଲାମୁଣ୍ଡା ବ୍ଲକର ଖଲିଆପାଲି, ନକଟିକାନି, ସୁକୁନିମୁଣ୍ଡା ଓ ଜୟପାଟଣା ଅଞ୍ଚଳରୁ ଅନେକ ଦାଦନ ଏବେ ପେଟ ପାଟଣା ପାଇଁ ରାଜ୍ୟ ବାହାରେ। ଗୋଟିଏ ପଟେ ଶ୍ରମ ବିଭାଗର ସଚେତନତାର ଅଭାବ, ଅନ୍ୟପଟେ ଦାଦନ ଚାଲାଣ ସରକାରଙ୍କ ଅନେକ ଯୋଜନାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କାମ ନାହିଁ, ବଞ୍ଚିବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରମିକ।
ନୂଆ ସରକାର ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ସେମାନେ ଦାଦନ ସମସ୍ୟାକୁ ସମାଧାନ କରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ଦାଦନକୁ ବନ୍ଦ କରାଯିବ ଏବଂ ସ୍ଥାୟୀ ରୋଜଗାର ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଟା କେବଳ ନିର୍ବାଚନୀ ଧୂଆଁ ବାଣରେ ସୀମିତ ରହିଗଲା। ଆଜି ସେମାନେ ସରକାରକୁ ଆସିକି ଯେଉଁ 100 ଦିନର ରିପୋର୍ଟ କାର୍ଡ଼ର ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ କେବଳ ରିପୋର୍ଟ କାର୍ଡ଼ଟା କେବଳ କାଗଜ କଲମରେ ହିଁ ସୀମିତ ରହିଗଲା। ବାସ୍ତବରେ ଦେଖିବାକୁ ଗଲେ ଆଗରୁ ଯେଉଁଭଳି ଭାବରେ ଦାଦନ ଯାଉଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ତାଠୁ ଅଧିକ ସଂଖ୍ୟାରେ ଏ ଅଞ୍ଚଳର ଜନସାଧାରଣ ଦାଦନ ଶ୍ରମିକ ଭାବରେ ବାହାରକୁ ଚାଲାଣ ଯାଉଛନ୍ତି।
ଦାଦନ ରୋକିବା ପାଇଁ କିଛି କିଛି ପଦକ୍ଷେପ ନିଏ। ଦାଦନ ତ ରୋକି ହେବନି, ସେମାନଙ୍କ ସେଫ୍ ମାଇଗ୍ରେସନ୍, ବାହାରକୁ ଗଲେ କିଭଳି ଭାବେ ସୁରକ୍ଷିତ ଭାବରେ ଯାଇପାରିବେ, ନିକଟସ୍ଥ ନିଜର ପଞ୍ଚାୟତ କିମ୍ବା ନିଜର ଗାଁର ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ କିମ୍ବା ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ନିଜର ଡିଟେଲ ବିଷୟବସ୍ତୁ, ନିଜର ତାଲିକା, ଲୋକମାନେ ଯାଉଛନ୍ତି, କେଉଁ ରାଜ୍ୟକୁ ଯାଉଛନ୍ତି, ଡିଟେଲ ବିବରଣୀ ଦେଇକି ସେମାନେ ଯାଇପାରିବେ। ଗଲେ ଯେକୌଣସି ସୁବିଧା ଅସୁବିଧା ଯୋଗୁଁ ଆମେ କୋର୍ଡ଼ିନେଟ୍ କଲେ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ମାନସିକ କି ଶାରୀରିକ କି କିଛି ମଜୁରୀ ବାବଦରେ ସମସ୍ୟା ଯଦି ଉପୁଜେ ତାର।
ନିର୍ବାଚନୀ ଇସ୍ତାହାର ବେଳେ ଡବଲ ଇଞ୍ଜିନ୍ ସରକାର ଦାଦନ ସମସ୍ୟା ଦୂର କରିବାକୁ ଡେଙ୍ଗୁରା ପିଟୁଥିଲେ, ଗଠନ କରିଥିଲେ ଟାସ୍କ ଫୋର୍ସ। ହେଲେ ସରକାରକୁ ଆସିବାକୁ ଅନେକ ଦିନ ପରେ ବି କଳାହାଣ୍ଡି ଜିଲ୍ଲାରେ ଦାଦନ ସମସ୍ୟା ଯଥା ପୂର୍ବଂ ତଥା ପରଂ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।